ଶୁଣ୍ଡି ସାହିର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ସ୍ବତନ୍ତ୍ର ଟିମର ଚଢ଼ଉ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଶୁଣ୍ଡି ସାହିର ଦୁଇ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ସ୍ବତନ୍ତ୍ର ଟିମର ଚଢ଼ଉ ଜାରି ରହିଛି। ଦୁଇ ବ୍ୟବସାୟୀ ହେଲେ ଲୋକେଶ୍ୱର ସାହୁକାର, ତିରୁପତି ସାହୁକାର ବୋଲି ସୂଚନା ମିଳିଛି। ଆଜି ସକାଳ 4ଟା ଠାରୁ ପ୍ରାୟ 12 ଜଣିଆ ଆୟକର ବିଭାଗର ଟିମ୍ ଚଢ଼ଉ କରି ସମସ୍ତ ନଥିପତ୍ର ଯାଞ୍ଚ କରୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ପାରଳାଖେମୁଣ୍ଡି, ପୁରୀ, ଅନୁଗୁଳ, ତାଳଚେର, ପୁରୀ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ 7ଟି ସ୍ଥାନରେ ଏହି ଚଢ଼ଉ ଚାଲିଥିବା ଖବର ରହିଛି। ଏହି ଚଢ଼ଉଟି ବିକ୍ରମ ସାହୁଙ୍କ ଲିଙ୍କରେ ଥିବା ଜାଣିବାକୁ ମିଳିଛି। ଚଢ଼ଉ ଜାରି ରହିଥିବା ବେଳେ ଏଯାବତ୍ ସଠିକ୍ ଆକଳନ ସୂଚନା ପ୍ରକାଶ ପାଇନାହିଁ। ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ଜିଲ୍ଲା ଖବର।